ବିଶ୍ୱରେ ଜାରି ରହିଛି କରୋନା କହର। ଲଗାତାର ଭାବେ ବଢିଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। ୨୪ ଘଣ୍ଟାରେ ୧,୦୭,୦୦୦ ପଜିଟିଭ ଚିହ୍ନଟ। ୫,୨୪୫ ଜଣଙ୍କ ଜୀବନ ନେଇଛି କରୋନା। ୱାଲ୍ଡ ମିଟର ତଥ୍ୟ ଅନୁଯାୟୀ ୨୧୩ଟି ଦେଶ ଏବେ କରୋନାରେ ପ୍ରଭାବିତ ହୋଇଛନ୍ତି। ସାରା ବିଶ୍ୱରେ ପ୍ରାୟ ୫୩ ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୩,୪୦,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ୨୧,୫୬,୦୦୦ ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶ୍ୱର ୭୫% କରୋନା ମାମଲା କେବଳ ୧୨ଟି ଦେଶରୁ ଆସିଛି। ଏହି ୧୨ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହେଉଛି ୪୦ ଲକ୍ଷ। କେବଳ ଆମେରିକାରେ ବିଶ୍ୱର ଏକ ତୃତୀୟାଂଶ ମାମଲା ସାମ୍ନାକୁ ଆସିଛି। ଏଠାରେ ୧୬,୪୫,୦୦୦ ଲୋକେ ସଂକ୍ରମିତ ହୋଇଥିବା ବେଳେ ୯୭,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ବ୍ରାଜିଲରେ ୩,୩୦,୦୦୦ ଲୋକ ସଂକ୍ରମିତ ହୋଇଛନ୍ତି। ୨୧,୦୦୦ ଲୋକଙ୍କ ଜୀବନ ନେଇଛି କରୋନା। ରୁଷରେ ୩,୨୬,୦୦୦ କେସ୍ ଆସିଥିବା ବେଳେ ୩,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ସ୍ପେନରେ ୨,୮୧,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ୨୮,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ବ୍ରିଟେନରେ ମଧ୍ୟ ସ୍ଥିତି ଭୟାନକ ରହିଛି। ଏଠାରେ ୨,୫୪,୦୦୦ ଲୋକେ ସଂକ୍ରମିତ ହୋଇଥିବା ବେଳେ ୩୬,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ଟପ୍ 10 ରାଷ୍ଟ୍ର ମଧ୍ୟରୁ ଚୀନ ଏବେ ବାଦ୍ ପଡ଼ିବାକୁ ଯାଉଥିବା ବେଳେ ଭାରତ ଏହି ତାଲିକାରେ ସାମିଲ ହେବାକୁ ଯାଉଛି। Bureau report, Nandighosh TV.